ଶୁଭ ସକାଳ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ତୁମେମାନେ ସମସ୍ତେ ଜାଣିଛ, ଆମର ସ୍ୱାଧୀନତାକୁ 75 ବର୍ଷ ପୁରିଗଲାଣି। ସେଥିପାଇଁ ଆମ କେନ୍ଦ୍ର ସରକାର ଆଜାଦୀ କି ଅମୃତ ମହୋତ୍ସବ ବା ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଏହି ଉପଲକ୍ଷେ ମୁଁ ତୁମମାନଙ୍କୁ କହିଥିଲି ଯେ ତୁମେମାନେ ଜାତୀୟ ପତାକାର ଗୋଟିଏ ଚିତ୍ର କରି କିଛି ତା ସମ୍ପର୍କରେ ଲେଖାକୁ ଆଣିବ ଏବଂ ତାହା ତୁମେ ଶ୍ରେଣୀରେ ପଢ଼ି ଶୁଣାଇବ। ବର୍ତ୍ତମାନ ଆମେ ସେହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ପିଲାମାନେ, ଏଥର ତୁମେ ରୋଲ୍ ନମ୍ବର ଅନୁସାରେ ଯାଇ ନିଜ ଯାହା ଲେଖିଛ ଜାତୀୟ ପତାକା ସମ୍ପର୍କରେ ତାକୁ ପଢ଼ି ଶୁଣାଅ। ଅନ୍ୟମାନେ ମଧ୍ୟ ପଢ଼ିକି ତାକୁ ଶୁଣି ଆଉ କିଛି ନିଜେ ମଧ୍ୟ କହିବାକୁ ଚେଷ୍ଟା କରିବେ।
ମୁଁ ଶ୍ରୀନିକା ପଣ୍ଡା। ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଆଜି ମୁଁ ସ୍ୱରଚିତ ଲେଖା ପଠନ କରିବାକୁ ଯାଉଛି। ତ୍ରିରଙ୍ଗା ହେଉଛି ଭାରତର ଜାତୀୟ ପତାକା। ଭାରତର ଜାତୀୟ ପତାକାରେ ଥିବା ନାରଙ୍ଗୀ କେଶରୀ ରଙ୍ଗ ସାହସ ଓ ବଳିଦାନ ଏବଂ ତ୍ୟାଗର ପ୍ରତୀକ। ଭାରତର ଜାତୀୟ ପତାକାରେ ଥିବା ଧଳା ରଙ୍ଗ ସୁଦୃଢ଼, ସତ୍ୟ, ଶାନ୍ତି ଏବଂ ଅହିଂସାର ପ୍ରତୀକ। ଭାରତର ଜାତୀୟ ପତାକାରେ ଥିବା ସବୁଜ ରଙ୍ଗ ଜୀବନ ଏବଂ ସମୃଦ୍ଧତାର ପ୍ରତୀକ। ଭାରତର ଜାତୀୟ ପତାକାରେ ଚକ୍ର କ୍ରମାଗତ ପ୍ରଗତିର ପ୍ରତୀକ। ସାରନାଥରେ ଥିବା ଅଶୋକ ସ୍ତମ୍ଭରୁ ଏହି ଚକ୍ରକୁ ଗ୍ରହଣ କରାଯାଇଛି। ଜୁଲାଇ 22 ତାରିଖ 1974 ମସିହାରେ ଭାରତର ଜାତୀୟ ପତାକାକୁ ଗ୍ରହଣ କରାଯାଇଥିଲା। ତ୍ରିରଙ୍ଗାରେ ଲମ୍ବ ଏବଂ ପ୍ରସ୍ଥ ଅନୁପାତ 3.2। ଦିଲ୍ଲୀରେ ଲାଲକିଲ୍ଲାଠାରେ ପ୍ରଥମ ଥର ପାଇଁ ଭାରତର ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଜାତୀୟ ପତାକା ହେଉଛି ଦେଶର ସମ୍ମାନର ପ୍ରତୀକ। ତ୍ରିରଙ୍ଗା ପତାକା ତଳେ ପଡ଼ିଯାଇଥିଲେ ତାକୁ ତୁରନ୍ତ ଉଠାଇ ଆଣି ଯଥାସ୍ଥାନରେ ରଖିବା ଉଚିତ। ଯେତେଦିନ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ୁଥିବ, ସେତେଦିନ ପର୍ଯ୍ୟନ୍ତ ଆମ ଦେଶ ସ୍ୱାଧୀନ ରହିବ। ଖାଲି ତ୍ରିରଙ୍ଗା ଉଡ଼ାଇ ଦେଲେ ଚଳିବନି। ସମସ୍ତେ ଦେଶ ପ୍ରେମୀ ହେବା ସଙ୍ଗେ ସଙ୍ଗେ ଦେଶର ସ୍ୱାର୍ଥ ପାଇଁ ଅନ୍ୟ ଦେଶର କ୍ଷତି ନକରି ନିଜ ଜୀବନକୁ ବଳି ଦେଇ ମଧ୍ୟ ଦେଶ ପାଇଁ ଭଲ କାମ କରିବା ଉଚିତ। ଅଗଷ୍ଟ 15ରେ ତ୍ରିରଙ୍ଗା ଉଡ଼ାଇ ଆମେ ବର୍ଷ ସାରା ଦେଶରେ ସମସ୍ତ ଲୋକମାନଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ ଓ ଏକତା ବିଜୟ ରଖିବା ପାଇଁ ସମସ୍ତେ ଧ୍ୟାନ ଦେବା ଉଚିତ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜୟ ହିନ୍ଦ।
ମୁଁ ଇତିଶ୍ରୀ ରାଉଳ, ଶ୍ରେଣୀ ଷଷ୍ଠ। ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ସ୍ୱରଚିତ ଲେଖା ପଠନ ବିଷୟରେ କିଛି କହିବି। ବିଷୟ ଜାତୀୟ ପତାକା। ଭାରତର ଜାତୀୟ ପତାକା ମୁକ୍ତ ଏବଂ ଗଣତାନ୍ତ୍ରିକ ଭାରତର ପ୍ରତୀକ ଅଟେ। ଭାରତୀୟ ଜାତୀୟ ପତାକା ପିଙ୍ଗାଲି ଭେଙ୍କାୟାଙ୍କ ଦ୍ୱାରା ସ୍ୱରାଜ ପତାକା ଭାବରେ ପରିକଳ୍ପନା କରାଯାଇଥିଲା। ଭାରତୀୟ ଜାତୀୟ ପତାକା ଜୁଲାଇ 22, 1947 ଏବଂ ଜାନୁଆରୀ 26, 1950 ମସିହାରେ ଭାରତର ପତାକା ଭାବରେ ଗ୍ରହଣ କରାଯାଇଥିଲା। ଆମେ ଜାତୀୟ ପତାକା ଆୟତାକାର ଏବଂ ତିନି ରଙ୍ଗ କେଶର, ଧଳା ଏବଂ ସବୁଜକୁ ନେଇ ଗଠିତ। ପତାକାରେ ଥିବା ତିନୋଟି ରଙ୍ଗ ସାହସ, ଶକ୍ତି ଏବଂ ସମୃଦ୍ଧିର ପ୍ରତିନିଧିତ୍ୱ କରେ। ଜାତୀୟ ପତାକାର କେନ୍ଦ୍ରରେ 24ଟି ଅର ବିଶିଷ୍ଟ ଅଶୋକ ଚକ୍ର ରହିଛି, ଯାହା ସତ୍ୟ ବା ଧର୍ମକୁ ପ୍ରତିପାଦିତ କରେ। ଆମେ ଆମର ଜାତୀୟ ପତାକାକୁ ସମ୍ମାନ ଦେବା ଉଚିତ। ଭାରତୀୟ ଜାତୀୟ ପତାକା ହେଉଛି ଗର୍ବ, ଦେଶପ୍ରେମ ଏବଂ ଆତ୍ମନିର୍ଭରଶୀଳତାର ପ୍ରତୀକ। ଏହା ଦେଶ ପାଇଁ ଆମର କର୍ତ୍ତବ୍ୟକୁ ମନେ ପକାଏ। ଏତିକି କହିକି ମୁଁ ବକ୍ତୃତା ଶେଷ କରୁଛି। ଭାରତ ମାତା କି ଜୟ।
ମୁଁ ସ୍ମୃତିଶ୍ରୀ ମହାକୁର, ଶ୍ରେଣୀ ଷଷ୍ଠ। ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ସ୍ୱରଚିତ ଲେଖା ପଠନ କରିବାକୁ ଯାଉଛି। ବିଷୟ ଜାତୀୟ ପତାକା। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହୋଇଥିଲା। ତ୍ରିରଙ୍ଗା ହେଉଛି ଭାରତର ଜାତୀୟ ପତାକା। ଭାରତର ଜାତୀୟ ପତାକାରେ ଥିବା ଧଳା ରଙ୍ଗ ଶୁଦ୍ଧତା, ଶାନ୍ତି ଓ ଅହିଂସାର ପ୍ରତୀକ।
ଭାରତର ଜାତୀୟ ପତାକାର ଚକ୍ର କ୍ରମାଗତ ପ୍ରଗତିର ପ୍ରତୀକ। ଭାରତର ଲାଲକିଲ୍ଲାଠାରେ ପ୍ରଥମେ ଆମ ତ୍ରିରଙ୍ଗା ଉତ୍ତୋଳନ ହୋଇଥିଲା। ଭାରତର ଜାତୀୟ ପତାକାରେ ଥିବା ନାରଙ୍ଗୀ ରଙ୍ଗ ସାହସ, ବଳିଦାନ ଏବଂ ତ୍ୟାଗର ପ୍ରତୀକ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୁଁ ଇତିଶ୍ରୀ ନାୟକ, ଶ୍ରେଣୀ ଷଷ୍ଠ। ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ସୁରଚିତ ଲେଖା ପଠନ ବିଷୟ ଜାତୀୟ ପତାକା। ଆମ ଜନ୍ମଭୂମି ଭାରତବର୍ଷ ବହୁ କାଳ ଧରି ବିଦେଶୀମାନଙ୍କ ଅଧୀନରେ ରହିଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ସେହିଦିନ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଆମେ ଆମ ଦେଶର ସ୍ୱାଧୀନତା ଦିବସ ରୂପେ ପାଳନ କରୁ। 1929 ମସିହା ଡିସେମ୍ବର 31 ତାରିଖ ଅର୍ଦ୍ଧରାତ୍ରିରେ ପଣ୍ଡିତ ନେହେରୁ ରାଭି ନଦୀ କୂଳରେ ହିଁ ଉଡ଼ାଇ କହିଲେ, ଆଜିଠାରୁ ପୂର୍ଣ୍ଣ ସ୍ୱରାଜ ଲାଗି ପ୍ରସ୍ତୁତ ହେବା। ଆମ ପତାକା ସମାନ ଆମକୁ ରଖିବାକୁ ହେବ। ଏହା ଆମ ଇଜ୍ଜତ ତଥା ମହତର ପ୍ରଶ୍ନ। ସ୍ୱାଧୀନତା ଦିବସଟି ଆମ ପାଇଁ ବଡ଼ ଶୁଭ ଓ ପବିତ୍ରର ଦିନ, କାରଣ ଏହି ଦିନ ଭାରତ ବିଦେଶୀ ଶାସନରୁ ମୁକ୍ତି ଲାଭ କରିଥିଲା। ସ୍ୱାଧୀନତା ପାଇଁ ଆମ ଦେଶବାସୀ ପୂର୍ବରୁ ବହୁ ବର୍ଷ ଧରି ଆନ୍ଦୋଳନ କରିଥିଲେ।